ପଞ୍ଜିକା। ଆଜି ହେଉଛି ଜୁଲାଇ ମାସ 19 ତାରିଖ 2022 ମସିହା ମଙ୍ଗଳବାର ଅଛି। ଶ୍ରାବଣ ମାସ କୃଷ୍ଣପକ୍ଷ କର୍କଟ 3 ଦିନ। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ତିଥି ହେଉଛି ଷଷ୍ଠୀ ତିଥି, ନକ୍ଷତ୍ର ଉତ୍ତରାଭାଦ୍ର ନକ୍ଷତ୍ର। ଦିବା 12ଟା ବାଜି 59 ପରେ ରେବତୀ ନକ୍ଷତ୍ର ରହୁଛି। ଆଜିର ଶୁଭ ସମୟ ଦିବା 7ଟା ବାଜି 46 ମିନିଟରୁ 10ଟା 10 ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 12ଟା 34ରୁ 2ଟା 10 ପର୍ଯ୍ୟନ୍ତ ରହୁଛି। ଶୁଭ ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି କରିପାରିବେ। ଆଜିର ରାହୁ କାଳ ଦିବା 3ଟାରୁ 4ଟା 38 ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା, ନୂତନ କିଛି କାର୍ଯ୍ୟ, ଶୁଭ କାର୍ଯ୍ୟ ଆଜି ବାରଣ କରାଯାଇଥାଏ। ଆଜି ଖାଦ୍ୟରେ ଯଦି ତାଳ ଏବଂ ନଡ଼ିଆ ଭକ୍ଷଣ ନ କରିବେ ତେବେ ତାହା ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି ଖର୍ଚ୍ଚାନ୍ତ ହେବେ, କିଛି ବ୍ୟୟ କରିବେ, ଭ୍ରମଣ ଯୋଗ ରହିଅଛି। କୌଣସି କାର୍ଯ୍ୟକୁ ନେଇ ବହୁତ ମାନସିକ ଚାପଗ୍ରସ୍ତ ରହିବେ। ଖାଦ୍ୟପେୟ ପ୍ରତି ବିଶେଷ ଟିକେ ଧ୍ୟାନ ଦେବେ। ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଦୂରଯାତ୍ରାରେ ମଧ୍ୟ ଆଜି କିଛି ବୃଥା ଭ୍ରମଣ ମଧ୍ୟ କରିବେ। ଅନ୍ନେସେସରି କିଛି ୱାର୍କ କରିବେ। କେୟାରଫୁଲ୍ ମଧ୍ୟ ରହିବେ। ପାଦରେ କୌଣସି ଆଘାତ ଲାଗିପାରେ, ନିଦ୍ରାଜନିତ ସମସ୍ୟା ଦେଖାଦେଇପାରେ, ଚକ୍ଷୁ ପୀଡ଼ା ଅନୁଭବ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। ଆଜି କିଛି ଆୟୋଜକ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୌଣସି କର୍ମ କରିଛନ୍ତି, ସେ କର୍ମର ଫଳ ପ୍ରାପ୍ତି କରିବେ, ପରିଶ୍ରମର ମୂଲ୍ୟ ମିଳିବ। କିମ୍ବା କୌଣସି ଆପଣଙ୍କର ଭୁଲ ହେଇଯାଇଛି, କୌଣସି ଅସଜଡ଼ା କାର୍ଯ୍ୟକୁ ସଜାଡ଼ିବେ। ଘରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ବଡ଼ ଭାଇଙ୍କର ସପୋର୍ଟ ମିଳିବ। ବଡ଼ ଭାଇଙ୍କ ଥ୍ରୋରୁ ଆଜି ଲାଭବାନ ମଧ୍ୟ ହେବେ। ପଢ଼ାପଢ଼ିରେ ମନ ନିବେଶ କରିବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। କିଛି ନୂତନ କାର୍ଯ୍ୟଭାର ହାତକୁ ଆସିବ, କିଛି ନୂତନ ଦାୟିତ୍ୱ ହାତକୁ ଆସିବ, କିଛି ପରିବର୍ତ୍ତନ କରିବେ, ନିଜ ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ କରିବେ, କିଛି ଅପରଚ୍ୟୁନିଟି ବା କିଛି ସୁଯୋଗର ଫାଇଦା ଉଠାଇବେ। କୌଣସି ବାଦ ବିବାଦ ଘଟଣା ରହିଛି, ସେ ବିବାଦୀୟ ଘଟଣାରେ ଜୟଯୁକ୍ତ ମଧ୍ୟ ହେବେ, ସମାଧାନ ବାଟ ଫିଟିବ। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଥିଲେ ସେମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ରହୁଛି। କିଛିଟା ଆପଣଙ୍କୁ ଆଜି ନିଜ ସରାଉଣ୍ଡିଂ ପିପୁଲ୍ କିମ୍ବା ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ଆଜି ସପୋର୍ଟ କରିବେ। ବାପାଙ୍କର ମଧ୍ୟ ଆଜି ସପୋର୍ଟ ମିଳିବ, ଆପଣଙ୍କୁ ଆଜି ମୋଟିଭେଟ୍ କରିବେ। ବାପାଙ୍କ ଥ୍ରୋରୁ ବା ପିତାଙ୍କ ଥ୍ରୋରୁ ଆପଣଙ୍କୁ ଆଜି କିଛିଟା ସରପ୍ରାଇଜ୍ କିମ୍ବା ଖୁସି ଖବର ପ୍ରାପ୍ତି ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ଘିଅ ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କିଛି ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। କିଛିଟା ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ମାନସିକ କ୍ଷେତ୍ରରେ ମଧ୍ୟ ଆଜି ବହୁତ ଷ୍ଟ୍ରଙ୍ଗ ରହିବ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ମେଣ୍ଟାଲି ମଧ୍ୟ କୌଣସି କାର୍ଯ୍ୟକୁ ନେଇକି ଯଦି ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ନୂତନ କିଛି କାର୍ଯ୍ୟ ଆରମ୍ଭ କରିବା ଚାହୁଁଥିଲେ, କିଛି ବାଧାବିଘ୍ନ ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଶିବ ଭଗବାନଙ୍କ ପାଖରେ କ୍ଷୀରଜାତ ଦ୍ରବ୍ୟ ପ୍ରସାଦ ରୂପରେ ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ ସାବଧାନ ଅବଲମ୍ବନ କରିବେ। ଛୋଟ ମୋଟ ସମସ୍ୟା ଦେଖାଦେଇପାରେ, କୌଣସି ଆଘାତ ଲାଗିପାରେ। ମେଣ୍ଟାଲି ମଧ୍ୟ ଆଜି ନିଜକୁ ନିଜେ ଆଜି ମୋଟିଭେଟ୍ କରିବେ। କୌଣସି କଥା ଆପଣ ମନକୁ ଗଭୀର ଭାବରେ ପ୍ରଭାବ ପକାଇପାରେ। କୌଣସି କଥାକୁ ନେଇ ଆପଣ ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ରହିପାରନ୍ତି। କର୍ମକ୍ଷେତ୍ରରେ ଆଜି ଜ୍ଞାନ ପ୍ରାପ୍ତି ହେବାର ଯୋଗ ରହିଅଛି। ଆପଣଙ୍କ ସରାଉଣ୍ଡିଂ ପିପୁଲ୍ ମାନେ ଆପଣଙ୍କୁ ହେଲ୍ପ କରିବେ ନୂତନ ଜ୍ଞାନ ପ୍ରାପ୍ତିରେ। କିମ୍ବା ଇଚ୍ଛା ରଖିଛନ୍ତି କିଛିଟା ଆପଣ ସବଜେକ୍ଟ ଉପରେ କିଛି ଜ୍ଞାନ ଆହରଣ କରିବା ନିମନ୍ତେ, ତ ସେ କ୍ଷେତ୍ରରେ ଆଜି ମନ ବଳାଇବେ ଏବଂ ସେ କ୍ଷେତ୍ରରେ ଆଜି ଜ୍ଞାନ ମଧ୍ୟ ଆହରଣ କରିବେ। କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। କୌଣସି ଭୁଲ ବୁଝାମଣା ରହିଥିଲା, ମନମାଳିନ୍ୟ ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। ଉତ୍ତମ ବୁଝାମଣା ଦ୍ୱାରା ମଧୁରପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ। ମିତ୍ରମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବ, ଉତ୍ତମ ସମ୍ପର୍କ ରହିବ। କୌଣସି ଦୂର ଜାଗାରେ କୌଣସି ଫ୍ରେଣ୍ଡସ୍ ରହିଥିଲେ ସେମାନଙ୍କ ସହିତ ଦେଖା ସାକ୍ଷାତ କିମ୍ବା ଯୋଗାଯୋଗ ସ୍ଥାପନ ହୋଇପାରେ। ବ୍ୟବସାୟଗତ କ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। ନୂତନ କିଛି ବିଜନେସ୍ ଆରମ୍ଭ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ପ୍ରଚାର ପ୍ରସାର କ୍ଷେତ୍ରରେ କିଛିଟା କାର୍ଯ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କରୁଛନ୍ତି, ପାଖରେ ସବୁଜ ରଙ୍ଗର ରୁମାଲ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି।
ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ହି ବଢ଼ିଆ ରହୁଛି। କର୍ମକ୍ଷେତ୍ରରେ ପ୍ରତିଯୋଗିତାର ମନୋଭାବ ରହିବ। ଆପଣଙ୍କୁ ଆଜି କିଛି ନୂତନ ସୁଯୋଗ ଆସିବ। ପଢ଼ାପଢ଼ିରେ ମନୋନିବେଶ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଜି ଜୟଯୁକ୍ତ ହେବେ। କିଛିଟା ଖୁସି ଖବର ମଧ୍ୟ ମିଳିବ। ଋଣ ପରିଶୋଧ କରିବାର ସୁଯୋଗ ଆସିବ। କିଛିଟା କାର୍ଯ୍ୟକୁ ସାଧନ କରିବା ନିମନ୍ତେ ଋଣ ମଧ୍ୟ କରିପାରନ୍ତି। ଶତ୍ରୁମାନଙ୍କ ଯୋଜନା ଆଜି ବିଫଳ ହେବ। କେହି ବ୍ୟକ୍ତି ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି। ପଡ଼ୋଶୀମାନଙ୍କ ସହିତ ଆଜି ବୁଝି ବିଚାରି କଥାବାର୍ତ୍ତା କରନ୍ତୁ। ଉତ୍ତମ ବୁଝାମଣା ରଖନ୍ତୁ। ଛୋଟମୋଟ କଥାକୁ ନେଇକି ମନମାଳିନ୍ୟ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସନ୍ତାନମାନଙ୍କ କ୍ଷେତ୍ରରେ ନେଇକି ଆଜି କିଛି ନିଷ୍ପତ୍ତି ନେବେ। ପିଲାମାନଙ୍କ କାର୍ଯ୍ୟକଳାପ ମନରେ ଶାନ୍ତି ପ୍ରଦାନ କରିବ। ଚାହୁଁଥିବା ଦିଗରୁ ଆଜି ସାହାଯ୍ୟ ସହଯୋଗ ଆସିବ। ନୂତନ ସମ୍ପର୍କ ଗଢ଼ି ଉଠିବ। ମନରେ କୌଣସି ଇଚ୍ଛା ଅଛି ତା ପୂରଣ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ଉଚ୍ଚ ଶିକ୍ଷା ନିମନ୍ତେ ଦୂରଯାତ୍ରା ମଧ୍ୟ କରିପାରନ୍ତି। କୌଣସି ଶିକ୍ଷା କ୍ଷେତ୍ରକୁ ନେଇ ମନ ଭିତରେ ଦ୍ୱନ୍ଦ୍ୱ ରହିଥିଲା, କୌଣସି କନଫ୍ୟୁଜ୍ ରହିଥିଲା, ସେଥିପ୍ରତି ସେ କନଫ୍ୟୁଜ୍ ଗୁଡ଼ିକ ଦୂରୀଭୂତ ହେବ। ଆଜି କିଛି ନିଷ୍କର୍ଷରେ ପହଞ୍ଚିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିବାର ପାଇଁ ଡେଡିକେଟ୍ ରହିବେ। ଫ୍ୟାମିଲି ମେମ୍ବର୍ସକୁ ଖୁସି କରିବା ନିମନ୍ତେ କିଛି କରିବେ। ମାଆଙ୍କ ସହିତ ଉତ୍ତମ ବୁଝାମଣା ରହିବ। କୌଣସି ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା ସେଗୁଡ଼ିକ ଦୂରୀଭୂତ ହେବ। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରି ଆଣିପାରନ୍ତି। ଜମିଜମା ସଂକ୍ରାନ୍ତ ବିବାଦୀୟ ଘଟଣାରେ ଆଜି କିଛି ସମାଧାନ ବାଟ ଫିଟିବ। ଆଜି କେୟାରଫୁଲ୍ ରହିବେ। କଥାବାର୍ତ୍ତା କଲାବେଳେ, କୌଣସି ଡିସିସନ୍ ନେଲାବେଳେ, କାହାକୁ ମତ ଦେଲାବେଳେ ବା ସମାଲୋଚିତ କଥାରେ କିଛି କଥା ଯଦି କହୁଛନ୍ତି, ବହୁତ ହି କେୟାରଫୁଲ୍ ରହିବେ। ବିବାଦୀୟ ଘଟଣାରେ ଛନ୍ଦି ହେଇଯାଇପାରନ୍ତି କିମ୍ବା କୌଣସି କଥା କହି ପରେ ଅନୁତାପ କରିବାକୁ ବାଧ୍ୟ ହୋଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରାକ୍ରମ ଦିନଟି ରହିବ। ମାନ ସମ୍ମାନ ଦିନଟି ରହିବ। ଯେଉଁମାନେ ସମାଜର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ବା ରାଜନୀତି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ବଢ଼ିଆ ରହିବ। କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇକି ଆଜି ପ୍ରଶଂସା ପ୍ରାପ୍ତି କରିବେ। ଭାଇ ଭଉଣୀଙ୍କ କ୍ୟାରିୟର ଫ୍ୟୁଚରକୁ ନେଇ କିଛିଟା ନିଷ୍ପତ୍ତି ନେବେ। ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ମିଳିବ। ଭାଇ ଭଉଣୀ ଆପଣଙ୍କୁ, ଭାଇ ଭଉଣୀଙ୍କ ଥ୍ରୁରୁ କୌଣସି କାର୍ଯ୍ୟରେ ଆପଣଙ୍କୁ ହେଲ୍ପ କରିବେ। ଆଜି ନିଜ ଭୋଜନ ପ୍ରତି ବିଶେଷ ଧ୍ୟାନ ଦେବେ। କିଛିଟା କାର୍ଯ୍ୟରେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଟିକେ ମନ ଅସ୍ଥିର ରହିବ। କୌଣସି କାର୍ଯ୍ୟରେ ବାଧା ଆସିବା ଦ୍ୱାରା ମେଣ୍ଟାଲି ଆପଣ ଟିକେ ଷ୍ଟ୍ରେସ୍ରେ ରହିବେ। କୌଣସି କଥାବାର୍ତ୍ତା କଲାବେଳେ ବା ପ୍ରତିଶ୍ରୁତି ଦେଲାବେଳେ, କୌଣସି ଡିଲିଂ କଲାବେଳେ ଆଜି କେୟାରଫୁଲ୍ ରହିବେ। ଆଜି କିଛି ଅପରଚୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ, କିଛି ସୁଯୋଗ ଆସିବ। ଫାଇନାନ୍ସିଆଲ ସେକ୍ଟର ନେଇ କିଛି ନିଷ୍ପତ୍ତି ନେବେ। ସର୍ଟ ଟର୍ମ ଇନଭେଷ୍ଟ ହେଉ କିମ୍ବା କୌଣସି ଅର୍ଥ ଆଜି ଆପଣଙ୍କୁ କାହାକୁ ସାହାଯ୍ୟ ସହଯୋଗ କରିପାରନ୍ତି ବା କୌଣସି ଜାଗାରେ ଅର୍ଥରାଶି ଫସି ରହିଥିଲା ତା ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ କିଛି କରିବେ। ପରିବାରର ଉନ୍ନତିମୂଳକ କାର୍ଯ୍ୟ କିଛି କରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶନି ଭଗବାନଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ପାଇଁ କିଛି କରିବେ। ନିଜର ହେଲ୍ଥ ବା ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା ସେଗୁଡ଼ିକ କିଭଳି ଦୂରୀଭୂତ ହେବ ସେଥି ନିମନ୍ତେ ଚିକିତ୍ସାଳୟ ଦ୍ୱାରସ୍ଥ ହୋଇପାରନ୍ତି। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। ମନ ମଧ୍ୟ ଆଜି ପ୍ରସନ୍ନ ରହିବ। କୌଣସି କାର୍ଯ୍ୟ ଆଜି ଆପଣଙ୍କ ଫୁଲଫିଲ୍ ହେବ ବା ଅଟକି ରହିଥିବା କାର୍ଯ୍ୟଟା ଆଜି କମ୍ପ୍ଲିଟ୍ ହେବ। କର୍ମକ୍ଷେତ୍ରରେ ଆଜି ଉର୍ଜାବାନ ହେବେ। ମେଣ୍ଟାଲି ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିବେ। ପାଠ ପଢ଼ାପଢ଼ି ଦିଗରେ ଆଜି ଅଗ୍ରଗତି କରିବେ। ପାଠପଢ଼ାରେ ମନୋନିବେଶ କରିବେ। କିଛି ନୂତନ କାର୍ଯ୍ୟ ମଧ୍ୟ କରିବେ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଯୋଗଦାନ ମଧ୍ୟ ଦେଇପାରନ୍ତି। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ ମଧ୍ୟ କରିପାରନ୍ତି। କିଛିଟା ସମୟ ଏକାନ୍ତରେ ଅତିବାହିତ କରିବା ନିମନ୍ତେ ମନ ବଳାଇବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଆମେ ଜାଣିବା ଯେ ଜାତକରେ ତ ଗୁରୁଚଣ୍ଡାଳ ଯୋଗ ଆମେ ଦେଖିଦିଅନ୍ତି, ଆମ ମନରେ ଗୋଟେ ଭୟ ଆସେ ଯେ ଯେତେବେଳେ ଜାଣନ୍ତି ଯେ ଆମର ଗୁରୁଚଣ୍ଡାଳ ଯୋଗ ଅଛି ବା ପ୍ରାୟ ଶୁଣିଥିବା ଯେ ଗୁରୁଚଣ୍ଡାଳ ଯୋଗ ଅଛି, ଏମିତି ହେଇଯିବ ସେମିତି ହେଇଯିବ, ବହୁତ କଥା ଆମେ ଯେତେବେଳେ ମନ ଭିତରେ ଗୋଟେ ଭୟ ରହିଥାଏ ଗୁରୁଚଣ୍ଡାଳ ଯୋଗକୁ ନେଇ। ତେବେ ଜାଣିବା ସେ ଗୁରୁଚଣ୍ଡାଳ ଯୋଗ କ'ଣ, କ'ଣ କରିବେ ପ୍ରତିକାର ଏବଂ କ'ଣ ପ୍ରଭାବ ରହିଥାଏ ଜୀବନ ଉପରେ। ଗୁରୁଚଣ୍ଡାଳ ଯୋଗ ରହିଥିଲେ ଆମେ କେଉଁ କେଉଁ ସମସ୍ୟାର ପଡ଼ିଥାନ୍ତି ଏବଂ ସେ ସମସ୍ୟାକୁ ସମାଧାନ କିପରି କରିବା। ଗୁରୁଚଣ୍ଡାଳ ଯୋଗ ହେଉଛି ଯେ ଗୁରୁ ଅର୍ଥ ହେଉଛନ୍ତି ବୃହସ୍ପତି ଆଉ ଚାଣ୍ଡାଳ କହିଲେ ରାହୁକେତୁଙ୍କୁ ବୁଝାଏ। ଅର୍ଥାତ୍ ଯଦି ରାହୁକେତୁ ହେଉଛନ୍ତି ଧର ପାପ ଗ୍ରହ ବା ଦୂଷିତ ଗ୍ରହ, କ୍ରୂର ଗ୍ରହ, ଗୁରୁ ବୃହସ୍ପତି ହେଉଛନ୍ତି ଏକ ଶୁଭ ଗ୍ରହ ଏବଂ ଶୁଦ୍ଧ ଗ୍ରହ।
ତେଣୁ ଏକ ଶୁଭ ଗ୍ରହ ଶୁଦ୍ଧ ଗ୍ରହ ସହିତ ଅଶୁଭ ଗ୍ରହ ଯେତେବେଳେ ଯୁକ୍ତି ହେଇଯାଏ, ସେୟାକୁ ଆମର ଗୁରୁଚାଣ୍ଡାଳ ଯୋଗ ବୋଲି କୁହାଯାଇଥାଏ। ଜାତକରେ ବାସ୍ତବରେ ଗୁରୁଚଣ୍ଡାଳ ଯୋଗ ରହିଥିଲେ ଜାତକ ପ୍ରଭାବିତ ହୋଇଥାଏ। କିନ୍ତୁ କେବେ ପ୍ରଭାବିତ ହୋଇଥାଏ, କେଉଁ ସମୟରେ ପ୍ରଭାବିତ ହୋଇଥାଏ, ତା ପ୍ରଭାବ କେବେ ପଡ଼ିଥାଏ ନା ଯେତେବେଳେ ଜନ୍ମଜାତକରେ ଦେଖିବେ, ଆପଣ ଯଦି ଜନ୍ମଜାତକରେ ଗୁରୁଚଣ୍ଡାଳ ଯୋଗ ରହିଛି, ଯେକୌଣସି ସେକ୍ଟର ଦେଖିବେ, ଯେକୌଣସି କ୍ଷେତ୍ରରେ ଯଦି ବୃହସ୍ପତି ରାହୁ ଯୁକ୍ତ ହୋଇ ଅଛନ୍ତି, ତାହା ଗୁରୁଚଣ୍ଡାଳ ଯୋଗ ରହିଥାଏ। ସେ କେତେବେଳେ ପ୍ରଭାବ ପକାଇଥାଏ ନା ଯେତେବେଳେ ରାହୁ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିବ, କିମ୍ବା ବୃହସ୍ପତିଙ୍କ ମହାଦଶାରେ ରାହୁ ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ତ ସୂକ୍ଷ୍ମ ଅନ୍ତର୍ଦଶା, ଏଇଭଳି ସମୟରେ, କିମ୍ବା ରାହୁଙ୍କ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ହେଉ, ପ୍ରତ୍ୟନ୍ତର୍ଦଶା ହେଉ, ଏଇଭଳି ଯେତେବେଳେ ଚାଲିବ, ସେ ସମୟରେ ଗୁରୁଚଣ୍ଡାଳ ଯୋଗଟି ସୃଷ୍ଟି ହେଇଥାଏ ବା ଗୁରୁଚଣ୍ଡାଳ ଯୋଗର ପ୍ରଭାବ ପଡ଼ିଥାଏ। ତେବେ କ'ଣ ପ୍ରଭାବ ପଡ଼ିଥାଏ ନା ଗୁରୁଚଣ୍ଡାଳ ଯେଉଁ ବୃହସ୍ପତି ରାହୁଙ୍କ ଯୁକ୍ତି ଯେଉଁ ଭାବରେ ବା ଯେଉଁ କ୍ଷେତ୍ରରେ ସୃଷ୍ଟି ହେଇଥାଏ, ସେ କ୍ଷେତ୍ରକୁ ନେଇ ପ୍ରଭାବିତ କରିଥାଏ ଏବଂ ଯେଉଁ ଭାବକୁ ଦୃଷ୍ଟି ରଖିଥାନ୍ତି ସେ ଭାବକୁ ନେଇକି ପ୍ରଭାବ ରଖିଥାଏ। ଯେ ରାହୁ କେତୁଙ୍କର ଦୃଷ୍ଟି ହେଉଛି ଗୁରୁବତ ଦୃଷ୍ଟି ହେଇଥାଏ, ଅର୍ଥାତ୍ ଗୁରୁ ଅର୍ଥାତ୍ ବୃହସ୍ପତି, ବୃହସ୍ପତିଙ୍କ ଦୃଷ୍ଟି ଯେଉଁଭଳି ହେଇଥାଏ, ରାହୁ କେତୁଙ୍କ ଦୃଷ୍ଟି ମଧ୍ୟ ସେଇଭଳି ହେଇଥାଏ। ବୃହସ୍ପତିଙ୍କର ଦୃଷ୍ଟି ହେଉଛି ନା ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ। ତେଣୁ ଏଇ ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ମଧ୍ୟ ହେଉଛି ରାହୁ କେତୁଙ୍କର। ତେଣୁ ରାହୁ କେତୁ ମଧ୍ୟ ସେଇଭଳି ଗୁରୁ ଯେଉଁ ଭାବ ଦୃଷ୍ଟି ରଖିଥାନ୍ତି, ରାହୁ କେତୁ ମଧ୍ୟ ସେଇଭଳି ସେଇ ଭାବକୁ ଦୃଷ୍ଟି ରଖିଥାନ୍ତି। ତେଣୁ ଯଦି ରାହୁ ବୃହସ୍ପତି ଏବଂ ରାହୁ ଗୋଟେ ଜାଗାରେ ଯୁକ୍ତି ହେଲେ, ତେବେ ସିଏ କ'ଣ କରିବେ? ବୃହସ୍ପତି ଯେଉଁ ଜାଗା କ୍ଷେତ୍ରକୁ ଦେଖିବେ, ରାହୁ ମଧ୍ୟ ସେ କ୍ଷେତ୍ରକୁ ଦେଖିବେ। ସେ କ୍ଷେତ୍ରରେ ପ୍ରଭାବିତ କିଭଳି ହେବ? ତେବେ ଆଉ ଏକ ବିଚାର ଅଛି, ସୂକ୍ଷ୍ମ ବିଚାର। ତ ଦେଖିବାକୁ ପଡ଼ିବ ଯେ ବୃହସ୍ପତି ରାହୁଙ୍କ ମଧ୍ୟରେ ବଳବାନ କିଏ ଅଛି। ଯେଉଁ ଗ୍ରହ ବଳବାନ ଥିବେ ସେମାନଙ୍କର ଭାବଟି ବା ସେମାନଙ୍କ ପ୍ରଭାବଟି ଅଧିକ ରହିଥାଏ, ଆଉ ଅନ୍ୟ ଗ୍ରହ ପ୍ରଭାବଟି କମ୍ ରହିଥାଏ। ଧର ଆପଣଙ୍କର ଜନ୍ମଜାତକରେ ଯଦି ଆପଣଙ୍କର କର୍କଟ ରାଶିରେ ବୃହସ୍ପତି ଏବଂ ରାହୁ ଯୁକ୍ତି ହେଇଛି, ତେବେ କର୍କଟ ରାଶିରେ ବୃହସ୍ପତି ଯେଉଁ ଉଚ୍ଚସ୍ଥ, ଯଦି ସେ କ୍ଷେତ୍ରରେ ବୃହସ୍ପତି ବଳବାନ ଅଛନ୍ତି, ଭଲ ଡିଗ୍ରୀରେ ଅଛନ୍ତି, ରାହୁ ଯଦି ଆପଣଙ୍କର ଖରାପ ଡିଗ୍ରୀରେ ଅଛନ୍ତି ବା ଅଧିକ ଡିଗ୍ରୀରେ ଅଛନ୍ତି, 28 ଡିଗ୍ରୀ ହେଉ କିମ୍ବା 25 ଡିଗ୍ରୀ ହେଉ, ତ ସେ କ୍ଷେତ୍ରରେ ରାହୁଙ୍କର ପ୍ରଭାବଟି କମ୍ ରହିଥାଏ, ବୃହସ୍ପତିଙ୍କ ପ୍ରଭାବଟି ଅଧିକ ରହିଥାଏ। ସେ କ୍ଷେତ୍ରରେ କ'ଣ ହୁଏ ନା ଗୁରୁଚଣ୍ଡାଳ ଯେଉଁ ଦୋଷ ରହିଥାଏ ସେଟା କମ୍ ରହିଥାଏ। କିନ୍ତୁ ଯେଉଁ କ୍ଷେତ୍ରରେ ଧର ମିଥୁନ ରାଶିରେ ଗୁରୁଚଣ୍ଡାଳ ଯୁକ୍ତି ହେଲା, ତ ମିଥୁନ ରାଶିରେ ରାହୁ ହେଉଛନ୍ତି ବଳବାନ। ଯଦି ଆପଣଙ୍କର ବୃଷ ରାଶିରେ ହେଲା, ବୃଷ ରାଶିରେ ରାହୁ ହେଉଛନ୍ତି ବଳବାନ। ଯଦି କର୍କଟ ମକର ରାଶିରେ ହେଲା, ମକର ରାଶିରେ ବୃହସ୍ପତି ନିଚସ୍ଥ ଥାନ୍ତି, କିନ୍ତୁ ରାହୁ ସେଠି ବଳବାନ ଥାନ୍ତି। ତେଣୁ ସେ କ୍ଷେତ୍ରରେ ରାହୁଙ୍କର ପ୍ରଭାବଟି ଅଧିକ ରହିଥାଏ। ଯେଉଁ ଯେଉଁ କ୍ଷେତ୍ରରେ ରାହୁଙ୍କର ପ୍ରଭାବଟି ଅଧିକା ରହିଥିବ, ବୃହସ୍ପତିଙ୍କ ପ୍ରଭାବଟି କମ୍ ରହିଥିବ, ସେ କ୍ଷେତ୍ରରେ ଆମକୁ ଗୁରୁଚଣ୍ଡାଳ ପ୍ରଭାବଟି ବେଶୀ ଅନୁଭବ ହୋଇଥାଏ ବା ବେଶୀ ଆମେ ସେ ପ୍ରଭାବରେ ପ୍ରଭାବିତ ହୋଇଥାନ୍ତି। ତେବେ ଆମେ ଜାଣିବା ଯେ କ'ଣ କ'ଣ ପ୍ରଭାବ ରହିଥାଏ, କ'ଣ ପ୍ରତିକାର କରିବା ସେ ବିଷୟରେ ଜାଣିବା। ରାହୁ ବୃହସ୍ପତି ଯଦି ଆପଣଙ୍କ ଲଗ୍ନରେ ସୃଷ୍ଟି ହେଲେ, ଲଗ୍ନ ଅର୍ଥାତ୍ ଯେଉଁ କ୍ଷେତ୍ରରେ ଆପଣଙ୍କର ଧର ଆପଣଙ୍କ ମେଷ ଲଗ୍ନ ହେଇଛି, ତ ସେ କ୍ଷେତ୍ରରେ ଯଦି ଆପଣଙ୍କର ରାହୁ କେତୁ ବା ସରି ରାହୁ ବୃହସ୍ପତିଙ୍କ ଯୁକ୍ତି ହେଇଛି, ତେବେ କ'ଣ ପ୍ରଭାବ ଦେବ ନା ଲଗ୍ନ ଯେତେବେଳେ ରହିଲେ ବୃହସ୍ପତି ରାହୁ, ତେଣୁ ଆପଣ ମାନସିକ ସ୍ଥିତି ପ୍ରଭାବିତ ହେବ। କେତେବେଳେ ପ୍ରଭାବିତ ହେବ ନା ବୃହସ୍ପତିଙ୍କ ଦଶାରେ ରାହୁ ଅନ୍ତର୍ଦଶା, ରାହୁଙ୍କ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା, ଏହି କ୍ଷେତ୍ରରେ ହିଁ ପ୍ରଭାବିତ ହେବ। କ'ଣ ପ୍ରଭାବିତ ହେବ ନା ଯଦି ଦେଖିବେ ବୃହସ୍ପତିଙ୍କ ପ୍ରଥମତଃ କିଏ ବଳବାନ ଅଛନ୍ତି, ବୃହସ୍ପତି ନା ରାହୁ? ତେଣୁ ଯଦି ଉଭୟ ଭିତରେ ଦେଖିବା କିଏ ବଳବାନ ଅଛନ୍ତି, ସେଇ ଅନୁସାରେ ସେ ତାଙ୍କର ପ୍ରଭାବଟି ଅଧିକା ରହିଥାଏ। ତେବେ କ'ଣ ପ୍ରଭାବ ରଖିବ ନା ମେଣ୍ଟାଲି ଆପଣ ମାନସିକ ସ୍ଥିତି ବିଗିଡ଼ିଯିବ, ମନ ଭିତରେ ଦ୍ୱନ୍ଦ୍ୱ ଆସିବ, ବିରକ୍ତି ଭାବ ଆସିବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ରହିବ, ଆପଣ ସ୍ୱାସ୍ଥ୍ୟ ଅବନତି ହେବ, କୌଣସି ହେଲ୍ଥ ଇସ୍ୟୁ ରଖିବ, ଉଦରଜନିତ ସମସ୍ୟା ରଖିବ, ମସଲ୍ସରେ ପେନ୍ ରଖିବ, କୌଣସି ଗୁପ୍ତ ରୋଗ ଦେଖାଦେଇପାରେ, ସ୍କିନ୍ ଇନଫେକ୍ସନ୍ ଦେଖାଦେଇପାରେ, ମସ୍ତକ ପୀଡ଼ା ଅନୁଭବ ହେଇପାରେ, ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ଆଉ କ'ଣ ହେବ ନା ସମ୍ପର୍କରେ ତିକ୍ତତା ଆସିବ, ଆପଣଙ୍କର ଯିଏ କ୍ଲୋଜ୍ ରିଲେସନସିପ୍ ଥିବେ ରିଲେଟିଭ୍ ସେମାନଙ୍କ ସହିତ ତିକ୍ତତା ଭାବ ଆସିବ, ଗୁରୁଜନଙ୍କ ସହିତ ବି ମଧ୍ୟ ମାନେ ସମ୍ପର୍କଟି ବିଗିଡ଼ିଯିବ। ତେବେ ଲଗ୍ନରେ ଯେତେବେଳେ ବୃହସ୍ପତି ରାହୁ ଯୁକ୍ତି ହେଲା, ତେବେ ତାଙ୍କ ଦୃଷ୍ଟି ରହିବ କେଉଁଠି ନା ପଞ୍ଚମ ଭାବକୁ, ସପ୍ତମ ଭାବକୁ ଏବଂ ନବମ ଭାବ। ତେବେ ପଞ୍ଚମ ଭାବ ଯଦି ଦେଖିବା, ପଞ୍ଚମ ଭାବଟା ହେଉଛି ସନ୍ତାନର ଭାବ, କର୍ମ ନିଯୁକ୍ତିର ଭାବ ଏବଂ ବିଦ୍ୟାର ଭାବ। ତେଣୁ ସେ କ୍ଷେତ୍ରରେ ଯଦି ବୃହସ୍ପତି ଏବଂ ରାହୁଙ୍କର ଉଭୟଙ୍କର ଦୃଷ୍ଟି ରହିବ, ତେବେ ଯଦି ଧରି ନିଅନ୍ତୁ ରାହୁ ବଳବାନ ଅଛନ୍ତି, ତେବେ ପଞ୍ଚମ ଭାବରେ କ'ଣ ନା ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେବ, ସନ୍ତାନମାନଙ୍କ କ୍ଷେତ୍ରରେ ବା ପିଲାମାନଙ୍କର କିଛି କ୍ଷତି ହେଇଯାଇପାରେ, ପିଲାମାନଙ୍କର କୌଣସି ସମସ୍ୟା ଆସିପାରେ, ଆଘାତ ଲାଗିପାରେ, ଦୁର୍ଘଟଣା ହେଇପାରେ। ଆଉ କ'ଣ ହେଇପାରେ ନା ପାଠ ପଢ଼ାରେ ବ୍ୟାଘାତ ଆସିବ। ପିଲାମାନଙ୍କର କ୍ଷେତ୍ରରେ ପିଲାମାନଙ୍କର ଏଜୁକେସନ୍ ସେକ୍ଟର ପ୍ରଭାବିତ ହେବ, ନିଜର ମଧ୍ୟ ଏଜୁକେସନ୍ ସେକ୍ଟର ପ୍ରଭାବିତ ହେବ, କର୍ମକ୍ଷେତ୍ର ମଧ୍ୟ ପ୍ରଭାବିତ ହେବ। କର୍ମ ନିଯୁକ୍ତି ଯେଉଁମାନେ ପ୍ରୟାସ କରୁଛନ୍ତି, କର୍ମକ୍ଷେତ୍ରରେ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ସେମାନଙ୍କର ଶତ୍ରୁ ବୃଦ୍ଧି ହେଇପାରେ ବା ମାନସିକ ଚାପ ରହିପାରେ, ଏଇଭଳି ସମସ୍ୟା ଲାଗି ରହିବ। ଆଉ କ'ଣ ନା ସପ୍ତମ ଭାବ ଦୃଷ୍ଟି ରହିଥାଏ। ସପ୍ତମ ଭାବରେ ଦୃଷ୍ଟି ରହିଲେ କ'ଣ ହେବ ନା ସପ୍ତମ ଭାବରେ ଦାମ୍ପତ୍ୟ ଭାବ ହୋଇଥାଏ, ମିତ୍ରଙ୍କ ଗୃହ ହୋଇଥାଏ, ବ୍ୟବସାୟଗତ କ୍ଷେତ୍ର ହୋଇଥାଏ, ଧନ ପ୍ରାପ୍ତିର କ୍ଷେତ୍ର ହୋଇଥାଏ। ତେଣୁ ସେ କ୍ଷେତ୍ରରେ କ'ଣ ହୁଏ ନା ଦାମ୍ପତ୍ୟ ଜୀବନ ପ୍ରଭାବିତ ହୋଇଥାଏ, ବିବାହଘର କ୍ଷେତ୍ରରୁ ନେଇକି ପ୍ରଭାବିତ ହୋଇଥାଏ, ନିଜ ଜୀବନସାଥୀଙ୍କ ସହିତ ବୁଝାମଣା ଭୁଲ ରହିଥାଏ। ତ ଗୁରୁ ଚଣ୍ଡାଳ ଚାଲିଥାଏ, ଯୋଗ ଚାଲିଥିବ, ସେ ସମୟରେ କ'ଣ ହେବ ନା ଦେଖିବେ ଦାମ୍ପତ୍ୟ ଜୀବନ ଅଧିକା ଡିଷ୍ଟର୍ବାନ୍ସ ହେବ, ଛୋଟ ଛୋଟ କଥାକୁ ନେଇକି ମନ ଭିତରେ ତିକ୍ତତା ବଢ଼ିବ, ଡିଷ୍ଟାନ୍ସ ବଢ଼ିବ, ମିତ୍ରମାନଙ୍କ ସହିତ ମଧ୍ୟ ତିକ୍ତତା ବଢ଼ିବ, ମିତ୍ରମାନଙ୍କ ଦ୍ୱାରା ଆପଣ ଆଘାତ ପାଇବେ, କୌଣସି ଆପଣ କ୍ଲୋଜ୍ ରିଲେସନସିପ୍ ଅଛନ୍ତି ସେମାନଙ୍କ ଦ୍ୱାରା ଆପଣ ଆଘାତ ପାଇବେ, ବିଶ୍ୱାସଘାତକତା ଶିକାର ହେବେ ଏବଂ ଧନହାନି ମଧ୍ୟ ହେବ, ଅର୍ଥହାନି ହେବ, ବ୍ୟବସାୟରେ କ୍ଷତି, ବ୍ୟବସାୟରେ ଦେବାଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆଉ କ'ଣ ନା ନବମ ଭାବ। ନବମ ଭାବ ହେଉଛି ଭାଗ୍ୟର ଭାବ। ତେଣୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ କର୍ମ କରୁଛନ୍ତି, ସେ ଭାଗ୍ୟର ଭାବଟି ବା କ'ଣ ଫଳପ୍ରାପ୍ତି ହେବ ସେ କ୍ଷେତ୍ରରେ। ତେଣୁ ନବମ ଭାବକୁ ଦୃଷ୍ଟି ରହିବ, ଅର୍ଥାତ୍ ଆପଣ ଫଳପ୍ରାପ୍ତିରେ ବାଧା ରହିବ। ଆପଣ ଯାହା ଚାହୁଁଛନ୍ତି ବା କୌଣସି କାର୍ଯ୍ୟ ଆପଣ ପରିଶ୍ରମ କରୁଛନ୍ତି, ଯେତିକି ପରିଶ୍ରମ କରୁଛନ୍ତି ସେଇ ଅନୁସାରେ ଆପଣଙ୍କୁ ଫଳ ନ ମିଳିପାରେ। ତେବେ ପ୍ରତିକାର କ'ଣ କରିବେ? ଯଦି ଲଗ୍ନରେ ଆପଣଙ୍କର ବୃହସ୍ପତି ରାହୁ ଯୁକ୍ତି ହେଉଛି, ତେବେ ଆପଣ ପ୍ରଥମତଃ ଗୁରୁଚଣ୍ଡାଳ ଯୋଗରେ ହେଉଛି ପ୍ରତିକାର ହେଉଛି ରୁଦ୍ରାଭିଷେକ। ରୁଦ୍ରାଭିଷେକ କରିବା ଦ୍ୱାରା ଗୁରୁଚଣ୍ଡାଳ ଯୋଗଟି ପ୍ରଶମିତ ହୋଇଥାଏ। ନା କେମିତି କରିବେ, କେଉଁଭଳି କରିବେ ନା ଆପଣଙ୍କର ଚନ୍ଦ୍ରଶୁଦ୍ଧି ରହିଥିବ, ଗୁରୁବାର ହେଇଥିବ, ଗୁରୁବାର ଦିନ ଆପଣ ଅଭିଷେକ କରିବେ। ଅଭିଷେକ ବିଶେଷତଃ ଆପଣ ହଳଦିଆ ଦ୍ରବ୍ୟ ଦେଇ ପୂଜା କରିବେ। ଏବଂ ଆଉ କ'ଣ କରିବେ ନା କୌଣସି ସୁଗନ୍ଧିତ ଦ୍ରବ୍ୟ ସହିତ ଏବଂ ମିଠା ଜାତୀୟ ଦ୍ରବ୍ୟ ଦେଇ ଆପଣ ମହୁ ହଉ, ଗୁଡ଼, ଆଖୁ ରସ, ଏଇଭଳି ଜିନିଷ ମିଠା ଜାତୀୟ ଦ୍ରବ୍ୟରେ ଆପଣ ଅଭିଷେକ କରାଇବେ। ଏହାଦ୍ୱାରା କ'ଣ ହେବ ନା ଗୁରୁଙ୍କର ଯେଉଁ ପ୍ରଭାବଟି, ଗୁରୁ ପାୱାରଫୁଲ୍ ହେବେ, ତେବେ ସେ ଯେଉଁ ଚାଣ୍ଡାଳ ଅର୍ଥାତ୍ ରାହୁଙ୍କର ଯେଉଁ ପ୍ରଭାବଟି ରହିଛି ସେଟା ଖଣ୍ଡିତ ହେବ, ରାହୁଙ୍କର ଦୁଷ୍ପ୍ରଭାବଟି କମିଯିବ, ଯାହାଫଳରେ ଗୁରୁ ଚାଣ୍ଡାଳ ଦୋଷଟି ମଧ୍ୟ କମିଯାଏ। ଏହା ଆଉ କ'ଣ ରହିଥାଏ ନା ଯଦି ଗୁରୁ ଚାଣ୍ଡାଳ ଦେଖିବେ, ଯେତେବେଳେ ଚାଲୁଛି, ସମୟ ଚାଲୁଛି ଗୁରୁ ଚାଣ୍ଡାଳ, ସେ ସମୟରେ ଆପଣ କ'ଣ କରିବେ, ଅସହାୟ ଲୋକମାନଙ୍କୁ ଖାଇବାକୁ ଦେବେ, ସାହାଯ୍ୟ ସହଯୋଗ କରିବେ, ମେଡ଼ିଟେସନ୍ କରିବେ। ମେଡ଼ିଟେସନ୍ କରିବା ଦ୍ୱାରା ମଧ୍ୟ ଜୀବନ ବହୁତ ହି ଆପଣ ଦେଖିବେ 50 to 50% ଆପଣଙ୍କର ସମସ୍ୟା ଗୁଡ଼ିକ ପ୍ରଶମିତ ହେଇଥିବ ଏବଂ ଆପଣଙ୍କୁ ଦେଖିବେ ଭିତରେ ଏନର୍ଜି ଫିଲ୍ କରିବେ।